ଅଲଗା ହେବେ ଗୋବିନ୍ଦା-ସୁନୀତା! ବଲିଉଡ ଅଭିନେତା ଗୋବିନ୍ଦାଙ୍କ ବିରୁଦ୍ଧରେ ବ୍ୟଭିଚାର ଅଭିଯୋଗ ଆସିଛି। 38 ବର୍ଷ ପରେ ବିବାହ ବିଚ୍ଛେଦ ଆବେଦନ କରିଛନ୍ତି ପତ୍ନୀ ସୁନୀତା। ମୁମ୍ବାଇର ଏକ ଅଦାଲତରେ ଆବେଦନ କରିଛନ୍ତି ସୁନୀତା। ସୁନୀତା ଆହୁଜା ଗୋବିନ୍ଦାଙ୍କଠାରୁ ଛାଡ଼ପତ୍ର ପାଇବା ପାଇଁ ବାନ୍ଦ୍ରା ପରିବାର କୋର୍ଟରେ ଏକ ଆବେଦନ କରିଛନ୍ତି। ରିପୋର୍ଟ ଅନୁସାରେ ସୁନୀତା ଅଭିନେତାଙ୍କ ଉପରେ ଅନ୍ୟ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ଏବଂ ନିଷ୍ଠୁରତାର ଅଭିଯୋଗ ଆଣି ଛାଡ଼ପତ୍ର ଦାବି କରିଛନ୍ତି। ତଥାପି ଏକ ରିପୋର୍ଟ ଅନୁସାରେ ଗୋବିନ୍ଦାଙ୍କ ନିକଟତମ ବନ୍ଧୁମାନେ ଏହି ରିପୋର୍ଟଗୁଡ଼ିକୁ ଗୁଜବ ବୋଲି କହିଛନ୍ତି। ସୁନୀତା ହିନ୍ଦୁ ବିବାହ ଆଇନ 1955ର ଧାରା ଅନୁସାରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ରିପୋର୍ଟରେ ଦାବି କରାଯାଇଛି ଯେ ପରିବାର କୋର୍ଟ ମେ 25ରେ ଗୋବିନ୍ଦାଙ୍କୁ ସମନ କରିଥିଲେ ଓ ଜୁନ୍ ମାସରୁ ଦୁହେଁ ଏହି ମାମଲାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ସୁନୀତା ସମୟାନୁବର୍ତ୍ତୀ ହୋଇ କୋର୍ଟରେ ହାଜର ହୋଇଥିବା ବେଳେ ଗୋବିନ୍ଦା ଏଯାଏଁ ହାଜର ହୋଇନଥିଲେ। ଗୋବିନ୍ଦାଙ୍କ ନିକଟତର ଏକ ସୂତ୍ର ରିପୋର୍ଟଗୁଡ଼ିକୁ ଖଣ୍ଡନ କରିଛନ୍ତି। ଗୋବିନ୍ଦାଙ୍କ ମ୍ୟାନେଜର ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏହି ରିପୋର୍ଟଗୁଡ଼ିକ କେବଳ ଗୁଜବ ଅଟେ। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।